ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ଯାଜପୁର ଡିଷ୍ଟ୍ରିକ୍ଟ ବରୀ ରତ୍ନଗିରି ପଞ୍ଚାୟତ ମାଳସାହି ଗ୍ରାମରୁ ଆସିଛି। ମୋ ନାଁ ବିଜୟାଲକ୍ଷ୍ମୀ।
ସବୁ ତ ଠିକଣା କହିଲେ, ଗାଁ ନାଁ କହିଲେ, ପଞ୍ଚାୟତ କହିଲେ, ଅନୁଭୂତି ନିଶ୍ଚିତ ଭାବରେ ଭଲ କହିବେ। କ'ଣ ଘଟିଲା ସେ ବର୍ଷ?
ଅନୁଭୂତି ତ କହିବା ପାଇଁ ଗଲେ ପାଦକୁ ପାଦ ପ୍ରଭୁଙ୍କର ଅନୁଭୂତି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇପାରିଛି, କହିପାରିଛି। ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୁଁ କହୁଛି 2023 ମସିହାର କଥା। ମୋ ପୁଅ ୱେଷ୍ଟବେଙ୍ଗଲ ଆସନସୋଲରେ ଜବ୍ କରେ। 23 ମସିହାରେ ଆମ ଘର ପାଖରେ ଅଷ୍ଟପରି ହେଉଥାଏ, ମୋ ପୁଅର ଆକ୍ସିଡେଣ୍ଟ ହେଲା। ମୁଁ ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ହାତ ଯୋଡ଼ି କହିଲି, ପ୍ରଭୁ ମୋ ପୁଅକୁ ତମେ ହିଁ ରକ୍ଷା କରିବ। ମୋ ପୁଅ ଏମିତି ସାଇକେଲରେ ଯାଉଥିଲା, ଏମିତି ଆକ୍ସିଡେଣ୍ଟ ହେଲା, ତାର ଚଷମା ଭାଙ୍ଗି ତା ମୁହଁର ଛିନଛତ୍ର ହେଇଯାଇଥାଏ। ତା ଚଷମା ଭାଙ୍ଗିକି ଏଠି ଫୁଟିକି ମାନେ ସେଇଟା ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ପଡ଼ିଲା। ପଛକେ ପ୍ରଭୁ ମୋ ପୁଅ ଆଖି ଏମିତି ରକ୍ଷା କରିଛନ୍ତି, ଆଖିରେ ଟିକେ ଦାଗ ଲାଗିନାହିଁ। ପ୍ରଭୁଙ୍କୁ ମୋର ଏତିକି ଅନୁଭବ ବହୁତ ଦିନରୁ କହିବି ବୋଲି ଏତିକି।
କାହା ସହିତ ହେଲା ଆପଣ ଶୁଣିଥିବେ କି ଦେଖିଥିବେ, କାହାଠୁ ଜାଣିଥିବେ? ଭୟଙ୍କର ତ କହିଲେ, ଆଖି ପତା ଏମିତି ସବୁ ହେଇଥିଲା, ପ୍ରଭୁ କୃପା। କାହା ସହିତ ଦୁର୍ଘଟଣା?
କାହା ସହିତ ନୁହେଁ, ସେ ଆସୁଥିଲା, ଗୋଟେ ତା ସାଇକେଲ ଆଗରେ ଗୋଟେ ରଡ଼ ପଡ଼ିଥିଲା, ଗୋଟେ ଗୋଲେଇ ରଡ଼ରେ ସେ ଏମିତି ଚକା ଭିତରେ ପଶିଯିବାରୁ ସାଇକେଲ ଟିକେ ଛିଟକି ପଡ଼ିଲା। ସାଇକେଲ ଗୋଟେ ଜାଗାରେ ମୋ ପୁଅ ପଡ଼ିଲା, ଢଳେଇ ରାସ୍ତା, ମୁହଁ ପୁରା ଅବସ୍ଥା ନଥିଲା, କିନ୍ତୁ ମୁହଁ ଯେଉଁଠି ଚଷମା କାଚ ଫୁଟିକି ଆଖି ତଳକୁ ସେ ଜାଗାଟା ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ପଡ଼ିଲା। କିନ୍ତୁ ଆଖି ପ୍ରଭୁ ଚକାଡୋଳା ମୋ ପୁଅ ଆଖିକି ରକ୍ଷା କରିଥିଲେ। ମୁଁ ସେତିକି ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ସେଇ ଗୋଟିଏ ଅନୁଭୂତିରେ ଆପଣ ଯେଉଁ କଥାଟି କହିଲେ ତାହା ହିଁ, ଆଖିରେ ଯଦି ଗୋଟିଏ ଆଖି ନଷ୍ଟ ହେଇଥାନ୍ତା, ଦୃଷ୍ଟିଶକ୍ତି ଯାଇଥିଲେ ମାଆର ମନ ଯେତିକି ଦୁଃଖ, ପୁଅର ଯନ୍ତ୍ରଣା ଅଧିକ ଥାଏ। ତେଣୁ ପ୍ରଭୁ ତ କୃପା କରିଛନ୍ତି ବୋଲି ଆପଣ ଅନୁଭବ କଲେ। ପ୍ରଭୁଙ୍କ କୃପା ପାଇଁ ଆପଣ ପୁଅଟି ଜୀବନ ରହିଛି, ଆଖି ବି ରହିଛି। ଏ ଗୋଟିଏ ଅନୁଭୂତି ନା ଆଉ ଜୀବନରେ କହିଲେ କ'ଣ ପଦେ ପଦେ?
ଆଉ ଅଛି ଗୋଟେ ଅନୁଭୂତି। ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ସେଦିନ ମୋ ବାପାଙ୍କର ବର୍ଷିଖିଆରେ ଆମର ଅଷ୍ଟପରି ହେଉଥିଲା। ଅଷ୍ଟପରି ସମୟରେ ଭୋରୁ ଅଷ୍ଟପରି ନାମ ଯଜ୍ଞ ଆରମ୍ଭ ହେଉଛି। ମୋ ମା କ'ଣ ହେଲା, ତାଙ୍କର ପ୍ରେସର ମୁଣ୍ଡକୁ ଉଠିଗଲା, ମୋ ଆଉ ଚେତା ଆସିଲା ନାହିଁ, କଥାବାର୍ତ୍ତା କଲେ ନାହିଁ। କିନ୍ତୁ ଘରେ କେତେ କୁଣିଆ ମୈତ୍ର ଥାଆନ୍ତି। ମୋ ଭାଇ କହିଲେ, ତୁ ଟିକେ ଯିବୁ ବୋଉ ସାଙ୍ଗରେ ମେଡ଼ିକାଲ। ମୋ ଶ୍ୱଶୁର ବି ପଡ଼ିଥାନ୍ତି ସେତେବେଳେ ପାରାଲିସିରେ ଘରେ। ମୋ ଶ୍ୱଶୁରକୁ ଛାଡ଼ିକି ମୁଁ କୁଆଡ଼େ ଯାଏ ନା, କିନ୍ତୁ କାମର କଥା ବୋଲି ମୁଁ ଗଲି। କିନ୍ତୁ ମୁଁ ଏମିତି କଲେ ଠାକୁରେ, ଘରେ ନାମଯଜ୍ଞ ହେଉଛି, ମୋ ମାଆକୁ ମେଡ଼ିକାଲ ନେଇକି ଗଲି। ସେଇ ଅଷ୍ଟପରି ପାଖରେ ମୁଣ୍ଡିଆ ମାରିଗଲି, ପ୍ରଭୁ ମୋ ମାଆକୁ ମୁଁ ଯେମିତି ନେଇକି ଯାଉଛି ତମେ ସେମିତି ଫେରେଇକି ଆଣିବ। କିନ୍ତୁ 24 ଘଣ୍ଟା ପରେ ମୋ ମା ଚେତା ଆସିଲା। ଚେତା ଆସିଲା, ମୁଁ ମୋ ଭାଉଜ ହେରିକା ଥିଲେ। ମୁଁ 2-3 ଦିନ ପରେ ମୋ ଶ୍ୱଶୁର ଘରେ ପାରାଲିସିସ୍ ପେସେଣ୍ଟ ପଡ଼ିଥିଲେ ବୋଲି ମୁଁ ପଳେଇ ଆସିଲି। ମୁଁ ସେଇଦିନ ଜାଣିଲି ପ୍ରଭୁ ନିଶ୍ଚୟ ଅଛନ୍ତି। ଯେତେବେଳେ ଯେଉଁ ଦୁଃଖ ଛୋଟ ବଡ଼ ଦୁଃଖ ଆସୁ ସୁଖ ଆସୁ, ମୁଁ ସବୁବେଳେ ସମର୍ପଣ ହେଇଥାଏ। ପ୍ରଭୁ ଦୁଃଖ ତ ତମ ଦାନ, ସୁଖ ବି ତମ ଦାନ, ସଂସାର ତ ତମର, ଦୁଃଖ ବି ତମର, ସୁଖ ତୁମର, ସବୁବେଳେ ପ୍ରଭୁ ମୋ ପାଖେ ପାଖେ ଥାଆନ୍ତି।
ପ୍ରକୃତରେ ସମର୍ପଣର ଭାବ କଥା ଆପଣ କହିଲେ, ଯେତେବେଳେ ଯାହା ଆସିଛି ଆପଣ ସମର୍ପଣ ହେଇଯାଇଛନ୍ତି। ତା ଛଡ଼ା କହିଲେ ନିଶ୍ଚିତ ଭଗବାନ ଅଛନ୍ତି ଏବଂ ଭଗବାନଙ୍କର ନାମର ଶକ୍ତି ମଧ୍ୟ ନିଶ୍ଚିତ ଆପଣ ଅନୁଭବ କଲେ। ଯେଉଁ ଅଷ୍ଟପହରୀ ହେଉଥାଏ, ଅଷ୍ଟପହରୀ ପାଖରେ ଆପଣ କହିଦେଇକି ଗଲେ।
କହିକି ଗଲି, ପ୍ରଭୁ ମୋ ମାଆକୁ ଯେମିତି ମୁଁ ନେଇକି ଯାଉଛି ପ୍ରଭୁ ତମେ ସେମିତି ଫେରେଇକି ଆଣିବ। କିନ୍ତୁ ଆମର ବିଶ୍ୱାସ ନଥିଲା। ମାନେ ସେଦିନ ଆମ ଅଷ୍ଟପରି ହେଉଥାଏ, କେତେ ଲୋକ ଖାଉଥାନ୍ତି, କ'ଣ ବା ଘରେ ଅଭାବ ନଥାଏ, କିନ୍ତୁ ଆମେ ସେଦିନ ପଟେ ରୁଟି ବି ରାତି 10ଟା 11ଟା ହେଲାନି ହୋଟେଲରେ କିଛି ନଥାଏ। ଆମକୁ ଏତେ କାନ୍ଦ ପାଇଲା, ମାନେ ପ୍ରଭୁ କି ପରୀକ୍ଷା ନେଉଛ, ଆଜି 56 କୋଟି ଭୋଗ ହେଲା ବେଳେ ଆଜି କୀର୍ତ୍ତନ ହେଉଛି, କେତେ ଲୋକ ଖାଉଥିବେ, କିନ୍ତୁ ଆମେ ଏଠି ଶୁଖିଲା ରୁଟି ପଟେ ବି ପାଇଲୁନୁ। ପ୍ରଭୁ ତୁମ ଇଚ୍ଛା, ଯେତେ ଆମେ ଉପାସ ରହୁ ପଛେ ମୋ ମା କେମିତି ଭଲ ହେଇଯାଉ। ମୋ ମା 24 ଘଣ୍ଟା ପରେ ଚେତା ଆସିଲା ଯେତେବେଳେ ଦେଖିଲା, କହିଲା ଏଠି କାହିଁକି ଆଇଛି, ମୁଁ କେଉଁଠି ଅଛି? ମୁଁ କହିଲି ଏଠି ଶୋଇଛି। ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଦେଲି, ପ୍ରଭୁ ମୋ ମାଆକୁ ଫେରାଇ ଆଣିଛ। ମୋ ମା ପୁଣି
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆମେ ସେମିତି ସମର୍ପିତ ରହିବା, କାରଣ ଯେଉଁ ଅନୁଭବରେ ଆପଣ ପାଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସବୁବେଳେ ପ୍ରାତଃ ସମୟରେ ପ୍ରଭୁଙ୍କୁ ଦର୍ଶନ ନ କଲେ ମୁଁ ବାସି କାମ କରେ ନା। ଆଉ ପତାକା ଲାଗି ସବୁବେଳେ ଅନେଇଥିବି, ଭାବେ ପ୍ରଭୁ ପ୍ରାତଃ ଦର୍ଶନ ଟିକେ ମୋ ଭାଗ୍ୟରେ କ'ଣ ହେବନି। ଆଜି ପ୍ରଭୁ ଦର୍ଶନ ପାଇଲି। ପତାକା ଲାଗି ସବୁଦିନ ଟିଭିରେ ଦେଖୁଛି, ମୁଁ କ'ଣ ସ୍ୱଚକ୍ଷୁରେ ପ୍ରଭୁ ଦେଖିବିନି? କାଲି ବି ପତାକା ଲାଗି ଦେଖି ପ୍ରଭୁଙ୍କୁ ଯେତେବେଳେ ମୁଁ ଯାହା ଅଭିଯୋଗ କରେ ପ୍ରଭୁ ମୋ ଦୁଃଖ ଶୁଣିଥାନ୍ତି। ଆପଣଙ୍କ ପାଖରେ କେଉଁଦିନ ଏ ପଦେ କଥା କହିବି ବୋଲି ମୁଁ ସେତିକି ବହୁତ ଦିନରୁ ଅଭିଳାଷ ଥିଲା, ସେତିକି ବି ପ୍ରଭୁ ପୂରଣ କରିଛନ୍ତି। ପ୍ରଭୁ ଏମିତି ଦୟା କରିଥାନ୍ତୁ, ଆମେ ଆସୁଥାଉଁ, ତାଙ୍କ ଅନୁଭବ କହୁଥାଉଁ। ପ୍ରଭୁ ଜଗତ କଲ୍ୟାଣ ହଉ, ସମସ୍ତେ ଜଗନ୍ନାଥକୁ ଭଲ ପାଆନ୍ତୁ, ସମସ୍ତେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ବିନା ଆମର ସ୍ଥିତି ନାହିଁ କି ମୁକ୍ତି ନାହିଁ, କିଛି ନାହିଁ ଦୁନିଆରେ, ସବୁ ମିଛ, ଏକା ଜଗନ୍ନାଥ ସତ। ପ୍ରଭୁ ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।